ମାଧି ଭାଇ, ହେରା ଗରମରେ ତଣ୍ଟି ନାହିଁ ଶୁଖିଗଲାଣି। ଏ କୋଲ୍ଡ ଡ୍ରିଙ୍କସ୍ କିରା ଅଛି ଗୋଟେ ଦିଅ ମ।
ହଉ ଦଉଛି। ଆରେ, ତମେ ମାନେ କୁଆଡେ ଯାଇଥିଲ ନା କଣ? ବୋଲେ ନାଇଁ ବା, ଏଇ କ୍ଲବ ଘରେ ତାସ ଖେଳୁଥିଲୁ, ଗରମ ଲାଗିଲାରୁ ଆସିଲୁ ବା। ହଉ ହଉ, ନିଅ କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍ ପିଇଲେ ଥଣ୍ଡା ସିନା ଲାଗୁଛି, କିନ୍ତୁ ପେଟ ଗରମ ହଉଛି। ପଇଡ଼ କି ଲସି ଫସି ଥିଲେ ଭଲ ହୁଅନ୍ତା। ହେରା ମାଧି ଭାଇ, ଏ ତମେ ଏଇ ଖରା ଦିନେ ପଇଡ଼ ଫଇଡ଼ କିଛି ରଖୁନ, ନହେଲେ ଲସି ଦୋକାନ ଗୋଟେ କରୁନ, ଭଲ ହୁଅନ୍ତା ମ।
ଭଲ ହୁଅନ୍ତା ଯେ, କିନ୍ତୁ ମୁଁ ତ ଏକୁଟିଆ ଲୋକ, ଏଇ ବେପାରକୁ ସମ୍ଭାଳି ପାରୁନି, ଆଉ କଣ କରିବି? ତମେ ମାନେ ତ ଫାଙ୍କା ଅଛ, ଏଇ ଗରମ ଦିନରେ ଗାଁ ଛକରେ ଲସି ଦୋକାନଟେ ଦଉନ।
ନାଇଁ ମ, ଆମେ କରିବୁନି, କାହିଁକି ନା ଆମେ ତିନି ଜଣ ମିଶିକି ଯାହା ବି ବେପାର କରୁଛୁ ସବୁରେ ଲସ୍ ହଉଛି।
ତିନି ଜଣ ମିଶିକି କାହିଁ କରିବ? ଏକୁଟିଆ ଏକୁଟିଆ କରୁନ। ଜଣେ ଲସି କରିବ, ଜଣେ ଆଇସ୍କ୍ରିମ କରିବ, ଆଉ ଜଣେ ଆଖୁ ରସ କରିବ। ବୋଲେ ଏଇଟା କେରକେରା ଆଇଡିଆଟା ବା। ମୋ ମାଉସୀ ପୁଅର ଆଖୁ ରସ ଦୋକାନ ଅଛି, ତାଠୁ ବୁଝିକି ମୁଁ ଆଖୁ ରସ ଦୋକାନ ଖୋଲିବି।
ହେରା ମତେ ଲସି ବନେଇ ଭଲ ଆସେ ଯେ, ଆଉ ମୁଁ ତାହେଲେ ଲସି ଦୋକାନଟେ ଖୋଲିବି ଆଉ। ତାହେଲେ ତ ମୁଁ ଆଇସ୍କ୍ରିମ ଷ୍ଟଲଟା ହିଁ ଦେବି।
ବୋଲେ ଖରା ହଉଛି ଟାଇଁ ଟାଇଁ, ମୁଣ୍ଡ ହଉଛି ଝାଇଁ ଝାଇଁ, ଚିନ୍ତା କରୁଛ କାହିଁ ପାଇଁ, ମୋ ପାଖକୁ ଆସ ଧାଇଁ, ରସ ଗିଲାସେ ଦିଅ ପି, ଗରମ ଯିବ ପେନସନ୍ ନେଇ। ରସ ଗିଲାସେ ଦିଅ ପି, ଗରମ ଯିବ ପେନସନ୍ ନେଇ, ଲସି ଲସି ଲସି।
Ice cream, ice cream, ice cream, ଭଳି କି ଭଳି ଆଇସ୍କ୍ରିମ୍, ଚକୋଲେଟ୍ ଫ୍ଲେଭର ପ୍ରିୟ ସବୁରି, ଭାନିଲା ସଙ୍ଗେ ଅଛି ଷ୍ଟ୍ରବେରୀ। ଯିଏ ଖାଇବ ସ୍ୱାଦ ପାଇବ, ଗରମ ଦିନରେ ମଜା ପାଇବ। ଏ ice cream, ice cream, ice cream. ହେରା ଲସି ଲସି ଲସି, ଏ ଛୁଞ୍ଚି ଭାଇର ସ୍ପେଶାଲ ଲସି, ଯିଏ ଖାଇବ ସେ ହବ ଖୁସି। ହେରା ଆମେ ଓଡ଼ିଆ ଭାରି ବଢିଆ, ଏଥିରେ ପଡୁଛି ସାକ୍ଷୀ ଗୋପାଳ ନଡ଼ିଆ। ହେରା ଖରା ଦିନେ ଲସି ଭାରି ଆଦର, ଏଥିରେ ଅଛି କେରଳ, ଗୁଜୁରାତି, କାଶ୍ମୀରୀ କେଶର। ହେରା ଆସ ପିଇ ଯାଅ ଲସି, ଛୁଞ୍ଚି ଭାଇର ସ୍ପେଶାଲ ଲସି। ହେରା ଭାଉଜ, ଏ କୁଆଡେ ଯାଉଛ? ଏ ଖରା ବେଳେ ଥଣ୍ଡା ଥଣ୍ଡା ଲସି ଗିଲାସେ ପିଇ ଦେଇ ଯା ମ, ଭଲ ଲାଗିବ।
ବୋଲେ ଭାଉଜ, ଲସି କିଅଣ ପିଇବାକୁ ଯାଉଛ ଯେ? ସେଗୁଡ଼ାକ ବରଫ ପାଣି, ଆଉ ତାକୁ ପିଇବ ଯାହା ଫ୍ରିଜରେ ପାଣିରେ ଚିନି ପକେଇକି ପିଇବ ସେୟା। ଆସୁନ, ତାଜା ତାଜା ଆଖୁ ରସ ପିଇବ। ବୋଲେ ଆଖୁ ରସ ଭାରି ସରସ, ପିଇଲେ ରୁହଇ ମନ ହରସ। ଆଖୁ ରସ ସ୍ୱାସ୍ଥ୍ୟ ପାଇଁ ଭଲ, ପିଇବ ଆସ ଭାଉଜ।
ଧନ, ଲସି ଭଲ ନୁହଁ, ଚାଲ ଆମେ ଆଖୁ ରସ ପିଇବା।
ଭାଉଜ, ଇଆଡ଼େ ଆସ, ଇଆଡ଼େ ଆସ। ଆଖୁ ରସ ପରା ରସ କମ୍ ପାଣି ଅଧିକ। ଖାଇବ ଯଦି ଆଇସ୍କ୍ରିମ୍ ଖାଅ, ଦେହକୁ ହିତ, ଭିଟାମିନ୍ ବହୁତ। ଇଆଡ଼େ ଆସ, ଇଆଡ଼େ ଆସ।
ମାମା, ମୁଁ ଆଖୁ ରସ ପିଇବିନି, ମୁଁ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ୍ ଖାଇବୁ? ହଉ ଚାଲ ଖାଇବା।
ହେରା ବଢିଆ ହେଇଛି, ତୁ ମୋ କଷ୍ଟମରକୁ ନଉଥିଲୁ, ଏବେ ନାମ ନେ। ହେରା କଥାରେ ଅଛି ପରା, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଗାଲୁଆ, ବୋଲେ ଏମିତି ହେଲେ କେମିତି ହବ ବା? ତୁ ମୋ କଷ୍ଟମରକୁ ଡାକିକି କାହିଁକି ନେଇଗଲୁ ବା?
ତୋ କଷ୍ଟମର ବୋଲି କଣ ପିଠିରେ ଲେଖା ହେଇଥିଲା? ଏଇଠି ଅନାନି, ଏଇଟା ପରା ବେପାର। ଯିଏ କହିପାରିଲା କଷ୍ଟମର ତାର। କଥାରେ ଅଛି ପରା, କହି ବୁଲି ପାରେ ଯିଏ, ପଚା ମାଛ ବିକେ ସିଏ।
ବୋଲେ ହଉ ବା ହେଲା, ଆଉ ତୁ ବି ମନେ ରଖ, ଏକା ମାଖକେ ଶୀତ ଯାଏନି, ତୋ ପାଳି ଆସିବ ବା।
ଭାଇନା, ଖରା ବେଳଟାରେ କୁଆଡ଼େ ଯାଉଛ? ଆସୁନ ଇଆଡ଼େ, ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ଯାଅ। ଆରେ ଭାଇନା, ଇଆଡ଼େ ଆସ ମ, ମୋ ସ୍ପେଶାଲ ଲସି ଗିଲାସେ ପିଅ, ପେଟ ହବ ଫୁଲ, ମାଇଣ୍ଡ ରହିବ କୁଲ।
ବୋଲେ ଭାଇନା, ଆଇସ୍କ୍ରିମ୍ ଗୋଟେ ଖାଇବ 50 ଟଙ୍କା, ଲସି ପିଇଲେ 30 ଟଙ୍କା, କିନ୍ତୁ ମୋ ଆଖୁ ରସ ମାତ୍ର 20 ଟଙ୍କା। ଏକଦମ ଦେଶୀ ଜିନିଷ ଭାଇନା, ଗରମରେ ପୁରା ମଜା ଆସିଯିବ ବା।
କଙ୍କଡ଼ା, ତୁ ଇଏ କ'ଣ କଲୁ? ଆମ କଷ୍ଟମରକୁ କ'ଣ ପାଇଁ ଡାକିଲୁ?
ବୋଲେ ଡାକିଲେ ତ କିଅଣ ହେଲା ବା? ତମ କଷ୍ଟମର ବୋଲି କ'ଣ ପିଠିରେ ଲେଖା ହେଇଥିଲା?
ଆରେ, ଆମ କଷ୍ଟମରକୁ ନେଇକି ପୁଣି ଯୁକ୍ତି କରୁଛୁ କିରା ଯେ? ତତେ ମାଡ଼ ଦରକାର ମ।
ବୋଲେ କିଅଣ ହେଲା? ମୋତେ ପିଟିବ? ଦେଖିବା କେମିତି ପିଟୁଛ। ମା କ୍ଷୀର ପିଇଛ ବୋଲେ ହାତ ଲଗେଇକି ଦେଖା ହବା।
କ'ଣ ହେଲା? ଆମେ ମା କ୍ଷୀର ପିଇନୁ? ତତେ ଆଜି ଦଉଛି ରହ। ଛୁଞ୍ଚି, ଚାହିଁଛୁ କ'ଣ ମାରିବାକୁ? ଆରେ ଆରେ, ରୁହ ରୁହ ଭାଇମାନେ, ଆରେ ମାରାପିଟ ବନ୍ଦ କର। ଭାଇନା, ତମେ କାହା କଷ୍ଟମର? ମାନେ ତମେ କ'ଣ ଖାଇବ କୁହ? ଲସି, ଆଇସ୍କ୍ରିମ୍ ନା ଆଖୁ ରସ? ଆରେ ଭାଇମାନେ, ମୁଁ କିଛି ଖାଇବାକୁ ଆସିନି। ଆକ୍ଚୁଆଲି ମୁଁ ରଙ୍ଗ ମିସ୍ତ୍ରୀ ସାମଲ ବାବୁଙ୍କ ଘରକୁ ଆସିଥିଲି। ତାଙ୍କ ଘରଟା କୋଉଠି ତମମାନଙ୍କୁ ପଚାରିବାକୁ ଚାହୁଁଥିଲି। ଥାଉ, ମୁଁ ଯାଉଛି, ଆଉ କାହାକୁ ପଚାରିଦେବି।
ବୋଲେ ଏବେ ତ କେହି ନାହାନ୍ତି, ଏମାନଙ୍କ ଦୋକାନ ଭାଙ୍ଗିଦେବି। ବାଉଁଶ ରହିଲେ ସିନା ବଇଁଶୀ ବାଜିବ।
ଆରେ କିଏ ସେଇଠି? କିଏ? ଆରେ କିଏ ମୋ ଦୋକାନ ଭଙ୍ଗାରୁଜା କରୁଛି? ହେରା, ମୋ ଦୋକାନ ବି ଭାଙ୍ଗି ଦେଇଛି, ଆଜି ତତେ ଛାଡ଼ିବିନି ମ। ଆରେ କଙ୍କଡ଼ା, ତୁ ଆମ ଦୋକାନ ଭାଙ୍ଗିଦେଲୁ? ଆମେ ବି ଆଜି ତୋ ଦୋକାନ ଭାଙ୍ଗିଦେବୁ। ଚାଲ ଛୁଞ୍ଚି।
ଆରେ ରୁହ ରୁହ ରୁହ, କ'ଣ ପାଇଁ ପାଟିତୁଣ୍ଡ କରୁଛ ଆଁ? ବୋଲେ ଏମାନେ ମୋ ଦୋକାନ ଭାଙ୍ଗି ଦଉଛନ୍ତି ବା।
ନାଇଁ ନାଇଁ, ଇଏ ଆମ ଦୋକାନ ଆଗ ଭାଙ୍ଗୁଥିଲା।
ହଉ ଠିକ ଅଛି, ଠିକ ଅଛି। କ'ଣ ହେଇଛି କ'ଣ ନାହିଁ, କିଏ ଦୋଷୀ କିଏ ନିର୍ଦ୍ଦୋଷ, ସବୁ ବିଚାର ହେଲେ ଜଣା ପଡ଼ିବ। କାଲି ଏଇଥିପାଇଁ ଗାଁରେ ବିଚାର ହବ। ତମ ତିନି ପକ୍ଷର ବୟାନ ଶୁଣିଲା ପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତମ ତିନି ଜଣଙ୍କର ଅଳ୍ପ ଅଳ୍ପ ଦୋଷ ରହିଛି। ତମେମାନେ ନିଜ ନିଜର ବେପାର ବଢ଼ାଇବା ପାଇଁ ଜଣେ ଅନ୍ୟ ଜଣର ଗରାଖକୁ ନିଜ ପାଖକୁ ଆଣିଛନ୍ତି। ତେଣୁ ଆମ କମିଟି ତମ ତିନି ଜଣଙ୍କୁ ସମଦୋଷୀ ଭାବରେ ଗ୍ରହଣ କରି ତମ ତିନି ଜଣଙ୍କୁ 10 10 ହଜାର କରି ଦଣ୍ଡବିଧାନ କରୁଛି। ଏହି ରାଶି ତମେମାନେ 3 ଦିନ ମଧ୍ୟରେ ପଇଠ କରିବ।
କ'ଣ ପିଲେ, ବୁଝିପାରିଲ ତ? ଏବେ ଏମିତି ଆଉ ଭୁଲ କରିବନି। ହଁ, ଆମେ ଆମର ଭୁଲ ବୁଝିପାରିଛୁ। ଏସବୁ ଅର୍ଥ ଲୋଭରେ ପଡ଼ିହେଲା। ଆରା ତୁ ଠିକ କହିଛୁ ମ। କେଇଟା ଟଙ୍କା ରୋଜଗାର ପାଇଁ ଆମେ ଆମର ଦୋସ୍ତିକୁ ଭୁଲିଗଲେ ମ।
ବୋଲେ ଏବେ ଆମେ ଆଉ ଏ ବେପାର କରିବୁନି ମ। ଆମ ଦୋସ୍ତି ଆମ ପାଇଁ ବଡ଼ ବା।
ହଁ, ବରଂ ଆମେ ଆମ ଘରେ ଶାଗ ପଖାଳ ଖାଇ ବାଳୁଙ୍ଗା ହେଇକି ବୁଲିବୁ, କିନ୍ତୁ ଏଇ ବେପାର କରିବୁନି କି ଆମ ଦୋସ୍ତିରେ ଫାଟ ସୃଷ୍ଟି କରିବୁନି। କାରଣ ମୋର ଟଙ୍କା ନେଇକି ସ୍ୱର୍ଗକୁ ଯିବାର ନାହିଁ, ବରଂ ମୁଁ ନର୍କକୁ ଯିବି, କିନ୍ତୁ ମୋ ସାଙ୍ଗମାନଙ୍କୁ ନେଇକି ହିଁ ଯିବି।
ବୋଲେ ଗାଲୁଆଟା କିରେ? ହଉ ହଉ, ଆ ଟିକେ ଗଲେ ଲାଗଯା।